ଧରାବତରଣ କରିଛନ୍ତି ଜଗଜ୍ଜନନୀ ମା ଦୁର୍ଗା। ଆଜି ମଣ୍ଡପରେ ମହାଷ୍ଟମୀ। ଦୁର୍ଗାପୂଜା ପାଇଁ ସବୁଠି ଆଧ୍ୟାତ୍ମିକ ପରିବେଶ। ମାଙ୍କୁ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଗହଳି ଚହଳି। ପୁରୋହିତଙ୍କ ମନ୍ତ୍ରୋଚ୍ଚାରଣ, ଘଣ୍ଟ ଘଣ୍ଟାରେ ଭକ୍ତିମୟ ପରିବେଶ। ସ୍ୱତନ୍ତ୍ର ରୀତିନୀତି ଅନୁସାରେ ଜଗଜ୍ଜନନୀ ମା ଦୁର୍ଗାଙ୍କର ପୂଜାର୍ଚ୍ଚନା କରାଯାଉଛି। ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ଆଧ୍ୟାତ୍ମିକ ଓ ଭକ୍ତିମୟ ପରିବେଶ ମଧ୍ୟରେ ଭକ୍ତମାନେ ମାଙ୍କୁ ଦର୍ଶନ କରି କରୁଣା ଲାଭ କରୁଛନ୍ତି। ବିଭିନ୍ନ ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କୁ ଆକର୍ଷିତ କରୁଛି ସୁଉଚ୍ଚ ତୋରଣ, ଝଲସୁଛି ସୁନା ଚାନ୍ଦିର ମେଢ଼। ଦୁର୍ଗାପୂଜା ପାଇଁ ପଡୁଛି ଉଠୁଛି କୋଲକାତା। ବିଭିନ୍ନ ଦୁର୍ଗା ମଣ୍ଡପ ମଧ୍ୟରେ ରବୀନ୍ଦ୍ର ସରୋବର ଅଞ୍ଚଳର ଶିବ ମନ୍ଦିର ମଣ୍ଡପର ଥିମ୍ ହେଉଛି ମନସା ମଙ୍ଗଳ କାବ୍ୟ। ଏହି କାବ୍ୟ ଆଧାରରେ ମଣ୍ଡପ ନିର୍ମାଣ ହୋଇଛି। ସାପଙ୍କୁ ନେଇ ମଣ୍ଡପ ନିର୍ମାଣ ଅତ୍ୟନ୍ତ ଚିତ୍ତାକର୍ଷକ ହୋଇଛି। ସିଧାସଳଖ ଯିବା, ଆମ ସହିତ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଯୋଡ଼ି ହୋଇଛନ୍ତି। ପ୍ରମୋଦ, ଗୋଟେ ଡିଫରେଣ୍ଟ ଥିମ୍ରେ ଏଥର ହୋଇଛି ମଣ୍ଡପ, ସାପଙ୍କୁ ନେଇ ଗୋଟେ ଭଲ ଥିମ୍ରେ ମଣ୍ଡପ ହୋଇଛି। ମଣ୍ଡପ ଟିକେ ଦର୍ଶନ କରାନ୍ତୁ, କିଭଳି ଭାବରେ ମଣ୍ଡପ ତିଆରି ହୋଇଛି ଏବଂ ଲୋକମାନଙ୍କ ଭିତରେ କେତେ ଉତ୍ସାହ ରହିଛି ଏଇଭଳି ଗୋଟେ ଉତ୍ସାହଜନକ ମଣ୍ଡପ ଦେଖିବା ପାଇଁ।
ଦେଖନ୍ତୁ, ରବୀନ୍ଦ୍ର ସରୋବରରେ ଏଇ ଶିବ ମନ୍ଦିର, ଏଇ ମଣ୍ଡପ କାର୍ଯ୍ୟତଃ ମନସା ମଙ୍ଗଳ କାବ୍ୟ ଆକଳନରେ ତିଆରି ହୋଇଛି। ଆମେ ଦେଖିବାକୁ ପାଉଛନ୍ତି ଯେ ମଣ୍ଡପର ଚତୁର୍ଦିଗରେ ସାପକୁ ସୁରକ୍ଷିତ ରଖାଯାଇଛି ଏବଂ ସାପଙ୍କ ବିଷୟରେ ଆମେ ଦେଖିବାକୁ ପାଉଛୁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହେଉଛି ଏବଂ ଯେଉଁ ମନସା ମଙ୍ଗଳ କାବ୍ୟ, ଯେଉଁ ପୌରାଣିକ ଗାଥା, ସେଇ ପୌରାଣିକ ଗାଥାକୁ ଏଠାରେ ବିଭିନ୍ନ ଭାବେ ପ୍ରଦର୍ଶିତ ହେଉଛି। ମୁଁ କହିବି କ୍ୟାମେରା ପର୍ସନକୁ ଦେଖେଇବେ ଯେ ଯେଉଁ ସାପକୁ ଯେଉଁ ଭାବେ ବିଚରଣ କରୁଛନ୍ତି ଏବଂ ଏହା ସାପକୁ କିପରି ନିୟନ୍ତ୍ରଣ କରାଯିବ ଏବଂ ଏହାର ମଧ୍ୟରେ ଯେଉଁ ପୌରାଣିକ ଯେଉଁ ଉପାଖ୍ୟାନ ଅଛି ତାର କ'ଣ ରୂପରେଖ ଅଛି ସେ ବିଷୟରେ ବା ଏଠାରେ ବର୍ଣ୍ଣନା କରାଯାଇଛି। ଏବଂ କାର୍ଯ୍ୟତଃ ଏହି ମଣ୍ଡପକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଲାଗିଛି ଏବଂ ଏହି ମଣ୍ଡପ ମଧ୍ୟରେ ଏକ ସ୍ୱତନ୍ତ୍ରତା ପ୍ରତିପାଦନ କରିଛି ଯେ ସାପ ଏହି ମଣ୍ଡପ ମଧ୍ୟରେ ରହିଛନ୍ତି ଏବଂ ଏଇ ଯେଉଁ ମନସା ମଙ୍ଗଳ କାବ୍ୟ, ସେଇ କାବ୍ୟର ଯେଉଁ ବିଭିନ୍ନ ଦିଗକୁ ଆମେ ପଚାରିବା ଯେ ଏଇ ଦର୍ଶକମାନେ ଅଛନ୍ତି ଏଇ ଇଏ ମଣ୍ଡପ ମଧ୍ୟ
না, খুব ভালো হয়েছে। মনসার থিম প্রথমবার দেখছি এরকম, খুব ভালো।
খুব সুন্দর, খুব সুন্দর, খুব সুন্দর।
ভালো, খুব ভালো হয়েছে, বলে দাও, খুব ভালো হয়েছে, বলে দাও।
খুব ভালো, খুব ভালো, খুব ভালো হয়েছে।
অনেকগুলোই দেখেছি, খুব ভালো লাগলো। এটাও খুব ভালো লাগলো, নতুনত্ব,
খুব ভালো।
ଆମେ ଦେଖିଲେ ଯେ ପ୍ରତ୍ୟେକଙ୍କ ମନରେ ଏକ ଉତ୍ସାହ ସୃଷ୍ଟି ହୋଇଛି ଏବଂ କାରଣ ଏଇ ଯେଉଁ ପୌରାଣିକ ଉପାଖ୍ୟାନ ନେଇ ଯେଉଁ ମଣ୍ଡପ ତିଆରି ହୋଇଛି ଏବଂ ଏହି ମଣ୍ଡପ ମଧ୍ୟରେ ଜୀବନ୍ତ ସାପ ଅଛନ୍ତି ଏବଂ ଏହି ସାପର ବିଭିନ୍ନ ରୂପକୁ ଏଠାରେ ପରିପ୍ରକାଶ କରାଯାଇଛି ଏବଂ ଏହି ବର୍ତ୍ତମାନ ପରିବେଶ ଏବଂ ଅତୀତର ଯେଉଁ ରୂପରେଖ ତାର ବିଭିନ୍ନ ଦିଗକୁ ଏଠାରେ ପରିପ୍ରକାଶ ପାଇଛି। ତେଣୁ ଏହାକୁ ଦେଖିବା ପାଇଁ ସାଧାରଣଙ୍କ ମଧ୍ୟରେ ଏକ ଉତ୍ସାହ ସୃଷ୍ଟି ହୋଇଛି ଏବଂ ଦୂର ଦୂରାନ୍ତରୁ ଲୋକମାନେ ଛୁଟି ଆସିଛନ୍ତି ଏବଂ ଏମାନେ ଏଠାରେ ଦେଖୁଛନ୍ତି। ଏବଂ ଆମେ ଉପରେ ଦେଖିବାକୁ ପାଉଛନ୍ତି ଯେ ଯେଉଁ ହାଣ୍ଡିରେ ଯେଉଁ ସାପଙ୍କର ରହଣୀ ସ୍ଥଳ ଯେଉଁଟା ହାଣ୍ଡି ରହିଛି, ସେ ହାଣ୍ଡିକୁ କିପରି ସୁସଜ୍ଜିତ କରାଯାଇଛି ଏବଂ କାରଣ ସାପମାନେ ସେଇ ହାଣ୍ଡିରେ ତାଙ୍କର ବିସ୍ତାର କରନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ବଂଶ ବିସ୍ତାର କରନ୍ତି ଏବଂ ସେଇ ରୂପ ଦେଖେ ପ୍ରକାଶ କରିବା ସଙ୍ଗେ ସଙ୍ଗେ ମନସା ମଙ୍ଗଳ କାବ୍ୟରେ ଯେଉଁ ପୌରାଣିକ ଉପାଖ୍ୟାନ ଅଛି ଏବଂ ସ୍ୱାମୀକି ବଞ୍ଚାଇବାର ଯେଉଁ ଉପାଖ୍ୟାନ ଅଛି ତାହା ମଧ୍ୟ ଏଠାରେ ଦେଖିବାକୁ ପାଉଛନ୍ତି ଯେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରେ ସେମାନେ ପ୍ରଦର୍ଶନ କରୁଛନ୍ତି। ତେଣୁ ଏକ ଭିନ୍ନ ପରିମଣ୍ଡଳ କାର୍ଯ୍ୟ ତ ଏଠାରେ ସୃଷ୍ଟି ହୋଇଛି। ତେଣୁ ଏହାକୁ ଦେଖିବା ପାଇଁ ଲୋକଙ୍କ ଆଗ୍ରହ ସୃଷ୍ଟି ହୋଇଛି। ଆମେ ଦେଖିବାକୁ ପାଉଛନ୍ତି କାର୍ଯ୍ୟତଃ ଏଠି ଜନପ୍ଲାବନ ଘଟିଛି ଏବଂ ଯେଉଁ ଜନପ୍ଲାବନ ଘଟିଛି ଏଠାରେ ପ୍ରତ୍ୟେକଙ୍କ ମନରେ ଏକ ଉତ୍ସାହ ଯେ ଏଇ ଯେ ଦୁର୍ଗାପୂଜା, ଏଇ ଯେ ଦୁର୍ଗାପୂଜାର ବିଶେଷତା ଅଛି।
কি কি খুব ভালো লাগছে, ঠাকুরের মহিমা এত বেশি, দেখুন কত ভিড় হয়েছে, খুব ভালো লাগছে।
ଆମେ ଦେଖିଲେ ପ୍ରତ୍ୟେକଙ୍କ ମନରେ ଏକ ଉତ୍ସାହ ସୃଷ୍ଟି ହୋଇଛି। ଆମେ ଅନ୍ୟ ଜଣଙ୍କୁ ପଚାରିବା।
ভালো হয়েছে মণ্ডপ, সবে একটা শুরু করেছি।
ভালো, খুব ভালো। হ্যাঁ, আজকে 9টা।
খুব সুন্দর হয়েছে ঠাকুর, খুব সুন্দর হয়েছে।
খুব সুন্দর হয়েছে।
ଦେଖିବା ପାଇଁ ଯେ ପ୍ରତ୍ୟେକଙ୍କ ମନରେ ଏକ ଉତ୍ସାହ ସୃଷ୍ଟି ହୋଇଛି ଏବଂ ସମସ୍ତେ ଏହି ମଣ୍ଡପର ବିଭିନ୍ନ ଦିଗକୁ ସେମାନେ
ବିଲକୁଲ, ସମସ୍ତଙ୍କ ମନରେ ବେଶ ଉତ୍ସାହ ରହିଛି। ସମସ୍ତେ ସେ ଗୋଟିଏ ହିଁ କଥା କହୁଛନ୍ତି ଯେ ମାଙ୍କର ମୃନ୍ମୟୀ ମୂର୍ତ୍ତି ବହୁତ ସୁନ୍ଦର ହୋଇଛି, ମଣ୍ଡପ ବହୁତ ସୁନ୍ଦର ହୋଇଛି, ସାଜସଜ୍ଜା ବହୁତ ସୁନ୍ଦର ହୋଇଛି ଏବଂ ଏ ପୂଜା ମାହୋଲରେ ଲୋକମାନେ ବୁଲିବାକୁ ଆସୁଛନ୍ତି ଏବଂ ଏଇ ଯେଉଁ ଭିନ୍ନ ଏକ ଥିମ୍ରେ ମଣ୍ଡପ ନିର୍ମିତ ହୋଇଛି, ତାକୁ ଦେଖି ସମସ୍ତେ ପ୍ରଶଂସା ମଧ୍ୟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରମୋଦ, ବିସ୍ତୃତ ଭାବରେ ଆପଣଙ୍କର ସୂଚନା ପାଇଁ।